ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହୋଇପାରନ୍ତି ପରବର୍ତ୍ତୀ ସେନା ମୁଖ୍ୟ। ବର୍ତ୍ତମାନ ଚଣ୍ଡୀପ୍ରସାଦ ଅଛନ୍ତି ସେନାର ଉପମୁଖ୍ୟ। ଗତ ଜାନୁଆରୀରେ ସେ ଏହି ଦାୟିତ୍ୱ ନେଇଥିଲେ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରେ ତାଙ୍କ ସ୍ଥାନରେ ବର୍ତ୍ତମାନର ସେନା ମୁଖ୍ୟ ଏମ୍ଏମ୍ ନରବାଣୀଙ୍କୁ ନିଯୁକ୍ତି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ନରବାଣୀ ପରବର୍ତ୍ତୀ ସିଡିଏସ୍ ହୁଅନ୍ତି, ତେବେ ଚଣ୍ଡୀପ୍ରସାଦ ପରବର୍ତ୍ତୀ ସେନା ମୁଖ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିସହିତ Northern Commander Lieutenant General YK Joshi ମଧ୍ୟ ସେନା ମୁଖ୍ୟ ଦୌଡ଼ରେ ଅଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ମହାନ୍ତି ଓ ଯୋଶୀ ଗୋଟିଏ ବ୍ୟାଚ୍ର ହୋଇଥିବା ବେଳେ ନରବାଣୀଙ୍କ ପରେ ଦୁହିଁଙ୍କର ରାଙ୍କ ସର୍ବୋଚ୍ଚ। ତେବେ ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦଙ୍କ ଏଲ୍ଏସି ସମ୍ପର୍କରେ ଗଭୀର ଅଭିଜ୍ଞତା ରହିଥିବା ବେଳେ ତାଙ୍କୁ ପରବର୍ତ୍ତୀ ସେନାମୁଖ୍ୟ ଲାଗି ଅଧିକ ଦାବିଦାର ମନେ କରାଯାଉଛି। ଚଣ୍ଡୀପ୍ରସାଦ ପରମବୀର ସେବା ସମ୍ମାନ, ଅତିବିଶିଷ୍ଟ ସେବା ସମ୍ମାନ ଆଦି ଉପାଧିରେ ଭୂଷିତ। ସେ ଗତ ଫେବୃଆରୀ 1ରେ ସେନାର ଉପମୁଖ୍ୟ ହୋଇଥିଲେ। ଜଗତସିଂହପୁରରେ ଜନ୍ମିତ ଚଣ୍ଡୀପ୍ରସାଦ ଜାତୀୟ ସ୍ତରରେ ଅନେକ ସମ୍ମାନ ସାଉଣ୍ଟିଛନ୍ତି। ସାଧାରଣ ଶିକ୍ଷା ଶେଷ କରିବା ପରେ ସେ ଡେରାଡୁନ ରାଷ୍ଟ୍ରୀୟ ଭାରତୀୟ ସାମରିକ କଲେଜରେ ପଢ଼ିଥିଲେ ଏବଂ ଏନ୍ଡିଏରେ ଶିକ୍ଷା ହାସଲ ପରେ ସେ ୱେଲିଂଟନ ସ୍ଥିତ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜରେ ମଧ୍ୟ ପଢ଼ିଥିଲେ। ସେ 1982ରେ ରାଜପୁତ ରେଜିମେଣ୍ଟର ଦ୍ୱିତୀୟ ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟ କରିଥିଲେ। ଜମ୍ମୁ ଓ କାଶ୍ମୀର ଏବଂ ଉତ୍ତର ପୂର୍ବାଞ୍ଚଳରେ ସେ ଗୁରୁ ଦାୟିତ୍ୱ ବି ସମ୍ଭାଳିଥିଲେ। ପରେ ସେ କଙ୍ଗୋରେ ଜାତିସଂଘ ବ୍ରିଗେଡ୍ରେ ସାମିଲ ହୋଇଥିଲେ। ଏଥିସହିତ ସିଚେଲ୍ସରେ ସେ ସରକାରଙ୍କ ସାମରିକ ପରାମର୍ଶଦାତା ଭାବେ ବି କାର୍ଯ୍ୟ କରିଥିଲେ।